Hello my dear students, YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା 2023-24 ତୁମେ ଦେଖିପାରୁଛ, ୟାର ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦକୁ ଆମେ ଗୋଟିଏ ପରେ ଗୋଟିଏ ସରଳ ଭାବରେ ତାକୁ ଆମେ ଆଲୋଚନା କରୁଛନ୍ତି। ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 7ର କ। ତାହେଲେ ପିଲାମାନେ ଦେଖ ଯେ ବହୁତ ଇଣ୍ଟରେଷ୍ଟିଂ କାର୍ଯ୍ୟଫର୍ଦ୍ଦ ଇଏ ଅଛି, ତେଣୁ ତାକୁ ବୁଝିବା ପାଇଁ ଚେଷ୍ଟା କର, ଯେଉଁଟାକି ତୁମ ପାଇଁ ସହଜ ହେଇଯିବ। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 7 କ। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 7 କ ବୀଜଗାଣିତିକ ଉକ୍ତି ଅଛି। ନିମ୍ନରେ ଦିଆଯାଇଥିବା ବୀଜଗାଣିତିକ କଥନ ଗୁଡ଼ିକୁ ଶବ୍ଦରେ ଲେଖ, ଅର୍ଥାତ୍ ଶାବ୍ଦିକ ପ୍ରଶ୍ନରେ ଲେଖ। କିଛି ସମସ୍ୟା ନିଜ ମନରୁ ଲେଖ ଓ ସେଗୁଡ଼ିକୁ ମଧ୍ୟ ଶାବ୍ଦିକ ପ୍ରଶ୍ନରେ ବଦଳାଅ। ଏଇଭଳି କିଛି ସୂତ୍ର ମଧ୍ୟ ଲେଖି ସେଗୁଡ଼ିକୁ ଶାବ୍ଦିକ ସମସ୍ୟାରେ ବଦଳାଅ। ତାହେଲେ ଦେଖ ଯେ ଏଠି ଆମର ବୀଜଗାଣିତିକ ପରିଭାଷା ଦିଆହେଇଛି, ୟାର ଶବ୍ଦଗତ ପ୍ରଶ୍ନକୁ ଏଠି ଆମେ ଲେଖିବା ଏବଂ ଯଦି ପାରିବା ଆଉ କିଛି ମଧ୍ୟ ପ୍ରଶ୍ନ ଏଠି ଆମେ ଲେଖିବା। ତାହେଲେ ଦେଖ ତାକୁ କେମିତି ଆମେ ସମାଧାନ କରୁଛେ ଯେ 1 ନମ୍ବର ଅଛି ଏ ହରଣ 1 ସମାନ ଏ, ଏ ହରଣ 1 ସମାନ ଏ। କୌଣସି ସଂଖ୍ୟାରେ 1 ହରଣ କଲେ କ'ଣ ହୁଏ? ତେଣୁ ୟାକୁ ଆମେ ଶବ୍ଦ ଲେଖିପାରିବା ମଧ୍ୟ ଯେ ଏକୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ୟାକୁ ଏଇଭଳିଆ ମଧ୍ୟ ଗୋଟେ ପ୍ରଶ୍ନ ଆମେ କରିପାରିବା ଯେ ଏକୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ତାହେଲେ ଏଠି ଆମେ ମଧ୍ୟ ଲେଖିପାରିବା, ମନେକର 5 ହରଣ 1 ସମାନ 5, 10 ହରଣ 1 ସମାନ 10, ବି ହରଣ 1 ସମାନ ବି। ତେଣୁ ଏଇଭଳିଆ ବୀଜଗାଣିତିକ ପରିଭାଷା ଆମେ ଲେଖିପାରିବା ଏବଂ ଏଠି ଲେଖିପାରିବା ଯେ କ'ଣ ଯେ ୟାକୁ ମଧ୍ୟ ଲେଖିପାରିବା 5କୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ, 10କୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ, ବିକୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ, ସେଇ ସଂଖ୍ୟା ହେବ, ତାର ଉତ୍ତର ଆସିବ। ତେଣୁ ଏକ ଶବ୍ଦଗତ ପ୍ରଶ୍ନ ଏଇଭଳିଆ ଭାବରେ ଆମେ କରିବା। ତାପରେ 2ରେ ଅଛି ଦେଖ, a plus a plus a plus a ସମାନ 4 ଏ। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା ଯେ 4ଟି ଏ ଯୋଗ କରାହେଇଛି, ତାହେଲେ 4ଟି ଏର ଯୋଗଫଳ, 4ଟି ଏର ଯୋଗଫଳ କେତେ ହେବ, ଯୋଗଫଳ କେତେ ହେବ? ତାହେଲେ ଉତ୍ତର ଆସିବ କ'ଣ ଯେ 4 ଏ ହେବ। ସେଭଳି ଆମେ ଆଉ କ୍ୱେଶ୍ଚିନ୍ କରିପାରିବା ଯେ b plus b plus b plus b ସମାନ 4 ବି, ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ନମ୍ବର 3 ଦେଖ, ଏ ହରଣ ବି ପ୍ଲସ୍ ସି ସମାନ ଏ ବି ପ୍ଲସ୍ ଏ ସି। ପିଲାମାନେ ତୁମେ ଜାଣିଛ ଇଏ ହେଉଛି କେଉଁ ନିୟମ? ଇଏ ହେଉଛି ବଣ୍ଟନ ନିୟମ, ଯେ ଗୁଣନ ଯୋଗ ଉପରେ ବଣ୍ଟନ ନିୟମ ପାଳନ କରେ ବୋଲି ଆକୁ କୁହାଯାଏ। ତାହେଲେ ଆମେ ଲେଖିପାରିବା ଯେ ଏ ବି ସି କୁ ନେଇ ବଣ୍ଟନ ନିୟମ ଲେଖ, ବଣ୍ଟନ ନିୟମ ଲେଖ। ତେଣୁ ୟାକୁ ମଧ୍ୟ ଆମେ ଏଇଭଳି ପ୍ରଶ୍ନରେ କରିପାରିବା ବା ବଣ୍ଟନ ନିୟମ କ'ଣ ହେବ, ହେଇଗଲା। ସେଭଳି ୟାକୁ ମଧ୍ୟ ଆମେ ଲେଖିପାରିବା ଯେ ମନେକର 5 ଗୁଣନ 6 ମିଶାଣ 3 ସମାନ କ'ଣ ଲେଖିପାରିବା ଯେ 5 ଗୁଣନ 6 ମିଶାଣ 5 ଗୁଣନ 3। 5କୁ ଥରେ ଗୁଣନ, 6ରେ ଥରେ ଗୁଣନ କରାହେଲା, 5କୁ 3ରେ ଥରେ ଗୁଣନ କରାଗଲା। ତାପରେ ଦେଖ ନମ୍ବର 4, ଏ ମିଶାଣ ବ୍ରାକେଟ୍ ଆରମ୍ଭ b plus c is equal to a plus b plus c। ପିଲାମାନେ ଦେଖ, ଇଏ ବ୍ରାକେଟ୍ଟା ଆମର ଶେଷରେ ନ ହେଇନା ବ୍ରାକେଟ୍ ଆମର ଏଇ ଜାଗାରେ ହେବ, ଏଠି ଆମର ବ୍ରାକେଟ୍ ରହିବ ନାହିଁ। ଏଇଟା ତୁମେ ଦେଖିପାରୁଛ ଯେ ଇଏ ହେଉଛି କ'ଣ, ଯେ ଇଏ ହେଉଛି ଯୋଗର ସହଯୋଗୀ ନିୟମ, ଇଏ ହେଲା ଯୋଗର ସହଯୋଗୀ ନିୟମ। ତାହେଲେ ଏ ବି ସି ବ୍ୟବହାର କରି ସହଯୋଗୀ ନିୟମ, ଯୋଗର ସହଯୋଗୀ ନିୟମ, ଯୋଗର ସହଯୋଗୀ ନିୟମଟି ଲେଖ, ନିୟମଟି ଲେଖ। ତେଣୁ ଏଇଭଳିଆ ଏଠି ମଧ୍ୟ ମୁଁ ନେଇପାରିବି 5 ମିଶାଣ 4 ମିଶାଣ 3 ସମାନ 5 ମିଶାଣ 4 ମିଶାଣ 3। ତେଣୁ ଇଏ ମଧ୍ୟ ଯୋଗର ହେଉଛି ସହଯୋଗୀ ନିୟମ। ଅର୍ଥାତ୍ ଆମେ ଯେତେବେଳେ ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା ଯେ ପ୍ରଥମ ସଂଖ୍ୟା ଆମେ ଛାଡ଼ିବା, ତା ପର ଦୁଇଟାକୁ ଯୋଗ କରିନା ଏଠାରେ ମିଶାଇବା ଯାହା ହେବ, ପ୍ରଥମ ଦୁଇଟାକୁ ଯୋଗ କରିନା ପୁଣି ତା ପର ସଂଖ୍ୟାରେ ଯଦି ଯୋଗ କରିବା ମଧ୍ୟ ତାହା ହେବ। ୟାକୁ ଯୋଗର ସହଯୋଗୀ ନିୟମ କୁହାଯାଏ। ତେଣୁ ୟାକୁ ନେଇ ଆମେ ପ୍ରଶ୍ନ ଲେଖିପାରିବା ଯେ ABC ବ୍ୟବହାର କରି ଯୋଗର ସହଯୋଗୀ ନିୟମ ଲେଖ, ବା ଯେକୌଣସି ସଂଖ୍ୟା, ୟାକୁ ଯଦି ଆମେ ଲେଖିବା, ଯେକୌଣସି ସଂଖ୍ୟା ନେଇ ଯୋଗର ସହଯୋଗୀ ନିୟମଟି ଲେଖ, ତୁମେ ଆକୁ ମଧ୍ୟ ଲେଖିପାରିବ। 5 ନମ୍ବର ଦେଖ, ଲେଖା ହେଇଛି ଏଲ୍ ଇଣ୍ଟୁ ବି ସମାନ ଏ। ଏଲ୍ଟା ପିଲାମାନେ କ'ଣ? ଏଲ୍ ହେଉଛି ଦୈର୍ଘ୍ୟ ବା ଲେନ୍ଥ ବୋଲି କୁହାଯାଏ, ବି ହେଉଛି ପ୍ରସ୍ଥ ବା ଯେଉଁଟାକୁ ବ୍ରେଡ୍ଥ ବୋଲି କୁହାଯାଏ, ଏବଂ ଏ ହେଉଛି କ୍ଷେତ୍ରଫଳ ବା ଯାହାକୁ ଏରିଆ ବୋଲି କୁହାଯାଏ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ କ'ଣ, କେଉଁ ସୂତ୍ର ଗୋଟା ବୁଝାଉଛି? ଇଏ ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ ଲେଖିପାରିବା ଯେ ଦୈର୍ଘ୍ୟକୁ ଏଲ୍, ପ୍ରଶ୍ନ ଆମେ ତିଆରି କରିବା, ଦୈର୍ଘ୍ୟକୁ ଏଲ୍, ପ୍ରସ୍ଥକୁ ବି ଓ କ୍ଷେତ୍ରଫଳକୁ ଏ ନେଇ, କ୍ଷେତ୍ରଫଳକୁ ଏ ନେଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଲେଖ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଲେଖ। ତେଣୁ ଏଠି ଆମେ ପ୍ରଶ୍ନ ତିଆରି କରିଦେଲେ। ତେଣୁ ମନେକର ଦୈର୍ଘ୍ୟ ହେଉଛି 5, ପ୍ରସ୍ଥ ହେଉଛି ମନେକର 3, ତାହେଲେ କ୍ଷେତ୍ରଫଳଟା କେତେ ହେବ? 5 3 15। ଅର୍ଥାତ୍ ଏଲ୍ ଜାଗାରେ ହେଲା 5, ବିରେ ହେଲା 3, ତାହେଲେ ଏ ହେବ କେତେ? 15 ହେଇଗଲା। ନେକ୍ସଟ ନମ୍ବର 6, ଏ ବାଇ ବି ସମାନ ସି ବାଇ ଡି। ଦେଖିପାରୁଛ ପିଲାମାନେ ଯେ ଏ ବି ଦୁଇଟାର ଅନୁପାତ, ତାକୁ ଆମେ ଏ ବାଇ ବି ଲେଖିପାରିବା, ଏବଂ ସି ଡିର ଅନୁପାତ। ତା ଅର୍ଥ ଏଠି ଆମେ କ'ଣ କହିବା ଯେ ସମାନୁପାତି ନିୟମଟି ଲାଗିଛି। ସମାନୁପାତି କିଏ ନାଇଁ ଏ ବି ସି ଡି ସମାନୁପାତି। ତାହେଲେ ସମାନୁପାତି ଆମେ କେମିତି ଜାଣିବା ଯେ ଏ ୟାର ଲବ ଏବଂ ୟାର ହର, ଅର୍ଥାତ୍ ଏ ଗୁଣନ ଡି ସମାନ ଯଦି ବି ଗୁଣନ ସି ହୁଏ, ତାହେଲେ ଆମେ ତାକୁ ଦୁଇଟା ଯଦି ସମାନ ହେବ, ଏ କୁ ଡିରେ ଗୁଣିଲେ ଯାହା, ବି କୁ ସିରେ ଗୁଣିଲେ ଯାହା, ଯଦି ସମାନ ହେବ ତାହେଲେ ଆକୁ ସମାନୁପାତି ବୋଲି କହିବା। ମନେକର ସେଇଭଳି ଆମେ ଗୋଟେ ନେଇଯିବା ଯେ 2 ବିଭକ୍ତ 3 ସମାନ 4 ବିଭକ୍ତ 6। ତାହେଲେ ଦେଖ ଏଠି କ'ଣ ହେଉଛି? 2କୁ 6ରେ ଗୁଣିଲେ 12, 3କୁ 4ରେ ଗୁଣିଲେ ମଧ୍ୟ ହେଉଛି 12। ଅର୍ଥାତ୍ ଏଠି 2 ଗୁଣନ 6 ଯାହା, 3 ଗୁଣନ 4 ମଧ୍ୟ ତାହା। ତେଣୁ ଏହାକୁ ସମାନୁପାତି ବୋଲି କୁହାଯିବ। ଅର୍ଥାତ୍ ଆମେ ଲେଖିପାରିବା ଯେ ଏ ବି ର ଅନୁପାତ ସି ଡିର ଅନୁପାତ ସହିତ ସମାନ ହେଲେ ଏ ଓ ବିର ଅନୁପାତ, ତୁମେ ଯେକୌଣସି ଅନ୍ୟ ପ୍ରଶ୍ନ ମଧ୍ୟ ତୁମେ କରିପାରିବ, ଏ ଓ ବିର ଅନୁପାତ ଏବଂ ସି ଓ ଡିର ଅନୁପାତ, ଡିର ଅନୁପାତ ସମାନ ହେଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ବା ଏ ବି ସି ଡିକୁ କ'ଣ କୁହାଯିବ? ତାକୁ ସମାନୁପାତି ବୋଲି କୁହାଯିବ। ତାପରେ ନମ୍ବର 7, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। କେତେଟା ଏ ଗୁଣ ହେଇଛି? 6ଟି ଏ। ତେଣୁ 6ଟି ଏ ଗୁଣିଲେ କେତେ ହେଉଛି? ଏ ଟୁ the power 6। ତାହେଲେ ଆମେ ଲେଖିପାରିବା ଯେ 6ଟି ଏର ଗୁଣଫଳ କେତେ? 6ଟି ଏର ଗୁଣଫଳ କେତେ? 6ଟି ଏର ଗୁଣଫଳ। ସେଭଳି ଆମେ ଆଉ କ୍ୱେଶ୍ଚିନ୍ ତିଆରି କରିପାରିବା। ମନେକର ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଯଦି ଆମେ କେତେଟା ନେଇଛି? ଏଠି ବି 6ଟା ନେଲି, ତାହେଲେ ଆକୁ x to the power 6। ଯଦି 5ଟା ନେବି, x to the power 5। ତେଣୁ ବି ଗୁଣନ ବି ଗୁଣନ ବି, ମନେକର 3ଟା ନେବି, ବି ଟୁ the power 3। ତେଣୁ ୟାକୁ ନେଇନା ମଧ୍ୟ ପ୍ରଶ୍ନ ତୁମେ ଏଭଳି ଭାବରେ ତିଆରି କରିପାରିବ। ବର୍ତ୍ତମାନ ନମ୍ବର 8, 3a plus 4b minus 2c is equal to 0। ପିଲାମାନେ ଦେଖ, ଇଏ ହେଉଛି ଆମର ଏକ ଘାତ ବିଶିଷ୍ଟ ସମୀକରଣ। ୟାକୁ ଆମେ କ'ଣ କହିବା? ଏକ ଘାତ ବିଶିଷ୍ଟ ସମୀକରଣ ବା ଏକଘାତୀ ସମୀକରଣ ବୋଲି ତାକୁ ଆମେ କହିବା। ତାହେଲେ ୟାକୁ ନେଇ ପ୍ରଶ୍ନ କ'ଣ ହେଇପାରିବ ଯେ ଏ ବି ସି ଅଜ୍ଞାତ ରାଶି ନେଇ, ଅଜ୍ଞାତ ରାଶି ନେଇ ଏକ ଘାତୀ ସମୀକରଣଟିଏ ଲେଖ।
ଏକଘାତୀ ସମୀକରଣଟିଏ ଲେଖ। ହେଲା ପିଲେ, ତାହେଲେ ବର୍ତ୍ତମାନ ଯେଉଁ ଏଇ ଆଠଟି ପ୍ରଶ୍ନ ଥିଲା ଯେ କାର୍ଯ୍ୟଫର୍ଦ୍ଦ 7 କରେ, ୟାକୁ ଆମେ ଭଲ ଭାବରେ ବୁଝିପାରିଲେ ଏବଂ ଏଇଭଳିଆ ମଧ୍ୟ ତୁମେ ବିଭିନ୍ନ ସମୀକରଣ ମଧ୍ୟ ତାକୁ ଲେଖି ବୀଜଗାଣିତିକ ଉକ୍ତିରେ ତାକୁ ଲେଖିପାରିବ ଏବଂ ଯେଉଁ ଉକ୍ତି ଦିଆହେଇଛି ସେ ଉକ୍ତିକୁ ମଧ୍ୟ ତୁମେ ଶାବ୍ଦିକ ପ୍ରଶ୍ନରେ ମଧ୍ୟ ତାକୁ ଏଇଭଳିଆ ଭାବରେ ତୁମେ ଚେଞ୍ଜ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଏଇ ଚ୍ୟାନେଲରେ ତୁମର ସମସ୍ତ କାର୍ଯ୍ୟଫର୍ଦ୍ଦକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରାଯିବ ଏବଂ ଯାହାଦ୍ୱାରା କାର୍ଯ୍ୟଫର୍ଦ୍ଦ ତୁମ ପାଇଁ ମଧ୍ୟ ସହଜ ହେଇଯିବ ଏବଂ ତା ଛଡ଼ା ତୁମ କ୍ଲାସ୍ର ଅନ୍ୟାନ୍ୟ ଚାପ୍ଟର ମଧ୍ୟ ଏଇ ଚ୍ୟାନେଲରୁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.